ରାଜଗାଙ୍ଗପୁରରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚଳାଇଛନ୍ତି ନିର୍ବାଚନୀ ପ୍ରଚାର।
ସ୍ଥିର ନା ଅସ୍ଥିର? ନରେନ୍ଦ୍ର ମୋଦି କହୁଛନ୍ତି ଦୃଢ ସରକାର, ନବୀନ ବାବୁ କହୁଛନ୍ତି ଦୁର୍ବଳ ସରକାର। ନରେନ୍ଦ୍ର ମୋଦି କହୁଛନ୍ତି ସ୍ଥିର ସରକାର, ନବୀନ ବାବୁ କହୁଛନ୍ତି ଅସ୍ଥିର ସରକାର। ରାଜଗାଙ୍ଗପୁର କଣ କହୁଛି? ରାଜଗାଙ୍ଗପୁର କଣ କହୁଛି? ସ୍ଥିର ନା ଅସ୍ଥିର? ସ୍ଥିର ନା ଅସ୍ଥିର? ଦୃଢ ନା ଦୁର୍ବଳ? କିଏ ନବୀନ ବାବୁ ରାଜଗାଙ୍ଗପୁର ଆସିଲ, ଲୋକଙ୍କ ସାଙ୍ଗରେ ମିଶିଲ, କିଛି ବୁଝିପାରିଲ ନାହିଁ, କିଛି ବୁଝିପାରିଲ ନାହିଁ। ରାଜଗାଙ୍ଗପୁର ଲୋକ ବୁଝି ସାରିଲେଣି କାହିଁକି ଦୃଢ ଆଉ ସ୍ଥିର ସରକାର ଦରକାର। ପୁଲୱାମାରେ ପାକିସ୍ତାନ ଆମ ଉପରେ ଗୁଳି ଚଲେଇଲା, 40 ଜଣ ଆମର ସୈନିକଙ୍କୁ ମାରିଲା। ମୋଦି କହିଲେ ପାକିସ୍ତାନକୁ ईंट जवाब पत्थर में देंगे, एक गोली की जवाब गोला में देंगे। ଅଧା ରାତିରେ 56 ଇଞ୍ଚ ଛାତି ବାଲା ନରେନ୍ଦ୍ର ମୋଦି 12ଟା ପ୍ଲେନ ପଠେଇକି ପାକିସ୍ତାନକୁ ଧ୍ୱସ୍ତ କରିଦେଇକି ଆସିଲା, ଧ୍ୱସ୍ତ କରିଦେଇକି ଆସିଲା। ଦେଶ କାହା ହାତରେ ସୁରକ୍ଷିତ? କାହା ହାତରେ ସୁରକ୍ଷିତ? କାହା ହାତରେ ସୁରକ୍ଷିତ? ଏ କଥାକୁ ଆପଣମାନେ ବୁଝିପାରିଲେ, ତିନି ଜଣ ଲୋକ ବୁଝିପାରୁନାହାନ୍ତି, ରାହୁଲ ଗାନ୍ଧୀ, ନବୀନ ପଟ୍ଟନାୟକ, ଇମରାନ ଖାନ। ଇଏ ତିନି ଜଣ ବୁଝିପାରୁନାହାନ୍ତି। ମୋଦି ଜିତିଲେ ଭାରତରେ ଦୀପାବଳି ହବ, ପପ୍ପୁ ଜିତିଲେ ପାକିସ୍ତାନରେ ଦୀପାବଳି ହବ, ନବୀନ ପଟ୍ଟନାୟକ ଜିତିଲେ ପାକିସ୍ତାନରେ ଦୀପାବଳି ହବ। କୋଉଠି ଦୀପାବଳି କରିବା? କୋଉଠି ଦୀପାବଳି କରିବା? ଭାରତରେ ନା ପାକିସ୍ତାନରେ? ଭାରତରେ ନା ନାହିଁ? ବନ୍ଧୁଗଣ, ନବୀନ ବାବୁ କହୁଛନ୍ତି ଦିଲ୍ଲୀର ଚାବିକାଠି ମୋ ହାତରେ ରହିବ। ନବୀନ ବାବୁ, ଆମର ତ ଏଇଠି ଜୁଏଲ ବାବୁ ଜିତିକି ଗଲେ ମୋଦି ସରକାର ହବ, ନରସିଂହ ଭାଇ ଜିତିକି ଗଲେ ମୋଦି ସରକାର ଭୁବନେଶ୍ୱରରେ ହବ। ତୁମେ ତ ଏଥର ହାରିବ। ତୁମେ ଯଦି ଭାଇମାନେ ଏମାନେ ଜିତି ବି ଗଲେ ମୋଦି ବିରୁଦ୍ଧରେ, ଆମର ତ ମୋଦି ପ୍ରଧାନମନ୍ତ୍ରୀ ଭାରତୀୟ ଲୋକମାନଙ୍କର, ଏମାନଙ୍କର ପ୍ରଧାନମନ୍ତ୍ରୀ କିଏ ହବ? କିଏ ହବ? ନାଇଁ, ନାନ୍ଦିଆନ ଆଉ କିଛି କାମରେ ଲାଗିଛି। ମୁଁ କହୁଛି, ତାଙ୍କର ଗୋଟେ ଯୋଜନା ହେଇଛି, ଏବେ ସାମ୍ନାକୁ ଆସିଛି। ସେ ଯୋଜନାରେ କଣ ଲେଖା ହେଇଛି? ରାଜଗାଙ୍ଗପୁର ବଜାରରେ ହାଟ ହୁଏ କି ନାହିଁ? କେତେ ଦିନକୁ ଥରେ ହୁଏ? ପାଳିକୁ ପାଳି ହୁଏ କି ନାହିଁ? ସେମାନେ କହିଲେ ଆମେ ପ୍ରଧାନମନ୍ତ୍ରୀଙ୍କୁ ପାଳିକୁ ପାଳି ବଦଳେଇ ଦେବୁ।